ସଂକ୍ରମଣ କମୁଛି, କିନ୍ତୁ ଥମୁନି ମୃତ୍ୟୁ। ନଜର ପକାନ୍ତୁ ରାଜ୍ୟର କରୋନା ଗ୍ରାଫ ଉପରେ। ସେପ୍ଟେମ୍ବର 26ରୁ ସଂକ୍ରମଣ ସଂଖ୍ୟା 4356ରୁ ତଳକୁ ଖସିବା ପରଠୁ ଲଗାତାର ଦୈନିକ କମ୍ ବେଶୀ ହୋଇ ପ୍ରଥମ ଥର ପାଇଁ ନଭେମ୍ବର 10 ତାରିଖରେ ଏକଦମ 1000 ତଳକୁ ଖସି ଆସିଥିଲା ସଂଖ୍ୟା। ଏହାପରେ ମଝିରେ ପୁଣି 2 ଦିନ 1000 ଉପରକୁ ଉଠିଗଲା। ତେବେ ଗଲା 7 ଦିନ ଧରି ଲଗାତାର 1000 ତଳେ ରହିଆସିଛି ସଂକ୍ରମଣର ଟ୍ରେଣ୍ଡ। କଟକଣା ଭିତରେ ପୂଜା ପାର୍ବଣ ସାଙ୍ଗକୁ ଉପନିର୍ବାଚନ ସରିବା ପରେ ମଧ୍ୟ ସଂକ୍ରମଣର ସ୍ଥିତି ଆଶ୍ୱସ୍ତ ତ କରୁଛି, କିନ୍ତୁ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁର ଏ ଗ୍ରାଫ। ଅକ୍ଟୋବର 23 ପରଠୁ ଏ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହୋଇ ଗୋଟିଏ ସମୟରେ ଅର୍ଥାତ୍ ନଭେମ୍ବର 2ରେ 9କୁ ଖସି ଆସିଥିଲା। ହେଲେ ଏହା ପରଠୁ ପୁଣି ଉପରମୁହାଁ ମୃତ୍ୟୁର ଟ୍ରେଣ୍ଡ। ଏପରିକି ଗଲା 14 ତାରିଖରୁ ଆଜି ଯାଏଁ ମୃତ୍ୟୁ ସଂଖ୍ୟା 15 ତଳକୁ ଖସୁନି। 15, 16, 17 ଭିତରେ ଆଗପଛ। ହେଲେ କାହିଁକି ଏମିତି ସ୍ଥିତି? କାହିଁକି ମୃତ୍ୟୁରେ ଲାଗୁନି ବ୍ରେକ୍? ବିଶେଷଜ୍ଞଙ୍କ ମତରେ ଲୋକେ ଆଉ ଆଗ ଭଳି ଲକ୍ଷଣ ଥାଇ ବି ଟେଷ୍ଟ କରୁନାହାନ୍ତି। ଶେଷ ମୁହୂର୍ତ୍ତରେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସୁଥିବାରୁ ଏଭଳି ସ୍ଥିତି।
ଆମେ ଖାଲି ସିରିୟସ୍ ପେସେଣ୍ଟକୁ ଆମେ ଆଡ଼ମିଟ୍ କରୁଛୁ। ଆଉ ଯେବେଠୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଦେଲା ଯେ ପେସେଣ୍ଟକୁ ପଜିଟିଭ୍ ହେଲେ ମଧ୍ୟ ଘରେ ରହି ଟ୍ରିଟମେଣ୍ଟ କର, ବହୁତ ଗୁଡ଼ିଏ ଲୋକ ତାଙ୍କର କାଶ, କଫ, ଜ୍ୱର ହେଲେ ଆଉ ଟେଷ୍ଟ କରୁନାହାନ୍ତି। ତେଣୁ ଆମେ ଯଦି ଟେଷ୍ଟ ନ କରିବା, ଆମର ପଜିଟିଭ୍ ଡିଟେକ୍ସନଟା କମିଯିବ।
ଏସବୁ ଭିତରେ କିନ୍ତୁ ଲଗାତାର କରୋନା ଟିକାକୁ ନେଇ ଭଲ ଖବର ଆସିବାରେ ଲାଗିଛି। ଟିକାକରଣ ପାଇଁ ଏକାଧିକ ବିଦେଶୀ ଟିକା ପ୍ରସ୍ତୁତ ହେଉଥିଲା ବେଳେ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ନିଜ ଶରୀରରେ ପରୀକ୍ଷାମୂଳକ ପ୍ରୟୋଗ କରିଛନ୍ତି ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ୍। ହରିୟାଣାରେ କୋଭ୍ୟାକ୍ସିନ୍ର ଫେଜ୍ 3 ହ୍ୟୁମାନ୍ ଟ୍ରାଏଲ୍ ବେଳେ ରାଜ୍ୟର ପ୍ରଥମ ବ୍ୟକ୍ତି ଭାବେ ସେ ଟିକା ନେଇଛନ୍ତି।
मैंने अपने आप को इसके लिए ऑफर किया है कि आप सबसे पहले परीक्षण मेरे ऊपर करिए, ताकि लोग निर्भीक होकर बिना किसी डर के इसके लिए लोग आगे आ सकें और अपना परीक्षण करवाएं।
ଆଉ ଏପଟେ କରୋନା ଟିକା ଆସିଲେ ଓଡ଼ିଶାରେ କାହାକୁ କେମିତି ଦିଆଯିବ ସେ ନେଇ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସମସ୍ତ ଖସଡ଼ା ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ହିସାବରେ ଆମ ଡିପାର୍ଟମେଣ୍ଟ ସେ ବିଷୟରେ ତର୍ଜମା କରି ଚାଲିଛନ୍ତି। ଲୋ ଲେଭେଲରେ ସବୁ ଯାହା ବ୍ଲକ ଲେଭେଲରୁ ଆସୁଛି କି ଏନ୍ଏଚ୍ଏମ୍ ଡାଇରେକ୍ଟର ଲେଭେଲରେ, ଚିଫ୍ ସେକ୍ରେଟାରୀ ଲେଭେଲରେ ସବୁ ମିଟିଂ ମାନେ ଚାଲିଛି। ପୁରା ଖସଡ଼ା ପ୍ରସ୍ତୁତ ହେଇଗଲେ ମୁଁ ଆପଣଙ୍କୁ।
ସେପଟେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ନେଇ ବି ବଡ଼ ଖବର ଦେଇଛନ୍ତି ଏହାର ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା। ତାଙ୍କ କହିବା ଅନୁଯାୟୀ ଏପ୍ରିଲ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଅକ୍ସଫୋର୍ଡ ଟିକା ଉପଲବ୍ଧ ହୋଇପାରେ। ସମସ୍ତଙ୍କୁ ଅକ୍ସଫୋର୍ଡ ଟିକାର 2ଟି ଡୋଜ୍ ନେବାକୁ ପଡ଼ିବ ଏବଂ ଦୁଇଟି ଯାକ ଡୋଜ୍ର ମୂଲ୍ୟ 1000 ଭିତରେ ରହିପାରେ। କିନ୍ତୁ ଏହା ଟିକା ପରୀକ୍ଷଣର ଅନ୍ତିମ ଫଳାଫଳ ଓ ନିୟାମକର ଅନୁମତି ଉପରେ ନିର୍ଭର କରୁଛି। ତେବେ ବିଶ୍ୱରେ ପ୍ରସ୍ତୁତ ହେଉଥିବା ଅନ୍ୟ ଟିକାଠୁ ସେରମ୍ର ଟିକା ଅଧିକ ଫଳପ୍ରଦ ଏବଂ ଶସ୍ତା ହେବ ବୋଲି ପୁନାୱାଲା ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।